କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ଦିବଙ୍ଗତ ନେତା, କୋଭିଡ ଯୋଦ୍ଧା, ଦେଶ ପାଇଁ ଶହୀଦ ସେନା ଅଧିକାରୀଙ୍କ ସହ ମୋଟ 18 ଜଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିଡିଓ କନଫରେନ୍ସିଂରେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। କିଛି ବରିଷ୍ଠ ବିଧାୟକ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ଥିବାବେଳେ କିଛି ଜିଲ୍ଲା ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟରୁ ଯୋଗ ଦେଇଛନ୍ତି। ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ କରାଯାଇଛି। କରୋନା କଟକଣା ମଧ୍ୟରେ ଏହି ଅଧିବେଶନରେ ରାଜ୍ୟ ସରକାର 9ଟି ଅଧ୍ୟାଦେଶ ସମେତ ମୋଟ 16ଟି ବିଲ୍ ଆଗତ କରିବେ। ଏଥିରେ 9ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଆଗତ କରାଯିବ, ଅନ୍ୟ 7ଟି ବିଲ୍ ମଧ୍ୟ ଆସିବ। ବର୍ତ୍ତମାନ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ ରହିଛି ଏବଂ ଆଜିଠାରୁ ବିଧାନସଭା ଅଧିବେଶନ ତ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନର ତଥ୍ୟ ଅନୁସାରେ ଯେଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଶୋକ ପ୍ରସ୍ତାବ ଆସିବା ପରେ ମୁଲତବୀ ଗୃହକୁ କରାଯିବ। ତେଣୁ
ତାଙ୍କର ବିୟୋଗ ହେଇଥିବ, ଶୋକ ପ୍ରସ୍ତାବ ନିଆଯିବ, ହାଉସ୍ ବନ୍ଦ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ମତଲୁବ ଅଲି, ଆମର ବହୁ ନେତା ମରିଯାଇଛନ୍ତି, ତାଙ୍କ ପାଇଁ 3ଟା ପର୍ଯ୍ୟନ୍ତ ହାଉସ୍ ଆର୍ଜନ ରହିଲା। ତାଙ୍କ ଶୋକ ପ୍ରତାପ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏଇଆ ପ୍ରାର୍ଥନା।
କୋଭିଡ କଟକଣା ଭିତରେ କିଭଳି ଚାଲିଲା ଦେଖିଲେ?
ସେ କିଛି ନୁହଁ, କୋଭିଡ ଫୋଭିଡ କିଛି କାମ ନାହିଁ। ତମେ ସାମ୍ବାଦିକ ହଉନି, ଆମକୁ କାହିଁ ହବ?
ଟିକେ ଆଉ ଗୋଟେ କଥା ହଉଛି ଯେ କମିଟି କରିଛନ୍ତି ମୁଖ୍ୟମନ୍ତ୍ରୀ, କୃଷି ବିଲ୍କୁ ଅନୁଧ୍ୟାନ କରିବା ପାଇଁ ବିଜେଡି କମିଟି କରିଛି।
ସେ ଦି ପ୍ରକାର କଥା ନବୀନ ବାବୁଙ୍କର, ଇଆଡ଼େ ଲୋକସଭାରେ ସପୋର୍ଟ କରୁଛନ୍ତି, ରାଜ୍ୟସଭାରେ ବିରୋଧ କରୁଛନ୍ତି, ତାଙ୍କ କଥାର ମୂଲ୍ୟ କିଛି ନାହିଁ। କଂଗ୍ରେସ ଚାଷୀମାନଙ୍କ ସାଥିରେ ଅଛି, ଚାଷୀମାନଙ୍କ ଦାବି ପ୍ରତି ଦୃଷ୍ଟି ରଖ।
ଇଏ ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ଆଜିର ଯେଭଳି ଭାବେ ଗୃହକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା, ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି, କୋଭିଡର କଟକଣା ମଧ୍ୟରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଯେଭଳି ଆଜିର ଯାହାର କାର୍ଯ୍ୟସୂଚୀ ରହିଥିଲା, ଶୋକ ପ୍ରସ୍ତାବ ଆଗତ।
ନିଶ୍ଚିତ ଭାବରେ ଯେତେବେଳେ କୌଣସି ନୂଆ ଜିନିଷ ଘଟେ, ନିଶ୍ଚିତ ଭାବରେ କିଛିଟା ଧାରାବାହିକ କାର୍ଯ୍ୟକ୍ରମ ଉପରେ ବାଧାପ୍ରାପ୍ତ ହୁଏ। କିନ୍ତୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାହେଇଛି, ମାନ୍ୟବର ବାଚସ୍ପତିଙ୍କୁ ମୁଁ ଧନ୍ୟବାଦ ଦେବି କି ପ୍ରାୟତଃ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଖାସ୍ କରି ଯେଉଁମାନେ ସିନିୟର ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ପ୍ରତିନିଧି ଅଛନ୍ତି, ତାଙ୍କ ପାଇଁ ଅଲଗା ଜାଗାରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଏଠି ହାଉସ୍ ଭିତରେ ମଧ୍ୟ ଠିକଣା ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି ଆଲୋଚନାରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ଚାହେ ବିରୋଧୀ ଦଳ ହୁଅନ୍ତୁ ବା ସରକାର ଦଳ ହୁଅନ୍ତୁ, କାର୍ଯ୍ୟକ୍ରମଟା ଠିକ୍ ଭାବରେ ଚାଲିପାରିବ।
ବିରୋଧୀ କହୁଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ କମିଟି ଗଢ଼ିଛନ୍ତି କୃଷି ବିଲ୍କୁ ନେଇକି ଅନୁଧ୍ୟାନ କରିବା ପାଇଁ, ବିରୋଧୀ କହୁଛନ୍ତି ଡୁଆଲ ନୀତି, କଂଗ୍ରେସ କହୁଛି ସେପଟେ ଲୋକସଭାରେ ଗୋଟେ କଥା।
ଆଜ୍ଞା ଦେଖନ୍ତୁ, ଆମ ଦଳ ଭିତରେ କ'ଣ ଆଲୋଚନା ହେଉଛି ନ ହେଉଛି ତା ଉପରେ କଂଗ୍ରେସ ଦଳର କୌଣସି ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। ଦଳ ଯେତେବେଳେ ଜିନିଷକୁ ବିରୋଧଟା କଲା, ତା ନିଶ୍ଚିତ ଭାବରେ ସେଟା ସାର୍ବଜନୀନ ସେଟା ଅଛି, ତାପରେ କଂଗ୍ରେସ ଦଳର ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ। ଆରେ ତା ଦେହରେ କ'ଣ ଖାଲି ସେତିକି ଅଛି, ଆଉ ତା ଦେହରେ ନାହିଁ? 2ଟା ଫାର୍ମ ବିଲ୍, ଗୋଟେ ଏସେନ୍ସିଆଲ କମିଟି ବିଲ୍ ଅଛି। ଆମେ ମଧ୍ୟ ଆନୁଷଙ୍ଗିକ ଜିନିଷ ଆଣୁଛୁ। ଆମ ବିଧାୟକ ଯେଉଁମାନେ ରହିଲେ, ଲୋକପ୍ରତିନିଧି ରହିଲେ, ସେମାନେ ମଧ୍ୟ ଜାଣିବା ଦରକାର ୟା ଦେହରେ କେଉଁଟା ଅଛି କେଉଁଟା ନାହିଁ, କ'ଣଟାକୁ ଆମେ ବିରୋଧ କଲୁ, କେମିତି ବିରୋଧ କଲୁ, କ'ଣ ସେଟା ହେଉଛି ଇଣ୍ଟରନାଲ୍ ଆମ ଘର ଭିତରେ ଆମ ଦଳ ନେତା ଆମକୁ ଏ ବିଷୟକୁ କେମିତି ଲୋକଙ୍କ ପାଖକୁ ପହଞ୍ଚିବ, କେମିତି ଆପଣମାନେ ଜାଣିବେ, ଅନ୍ୟ ବିଧାୟକମାନେ ଜାଣିବେ, ଲୋକପ୍ରତିନିଧି ଜାଣିବେ, ସେ ବିଷୟରେ ଆଲୋଚନା ହେଇଥିଲା। ତାକୁ ଯେଉଁଟା ଗଣମାଧ୍ୟମ ରିପୋର୍ଟିଂ କରାଯାଉଛି, ଠିକଣା ଧରଣର ରିପୋର୍ଟିଂ କରାହେଉନି। It's a internal discussion, it's not a public statement.
ଆପଣ ଯେଭଳି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିନ୍ତୁ ଯେଭଳି ସମସ୍ତ ପୂର୍ବରୁ ଅପେକ୍ଷା କରି ରହିଥିଲେ, ଆଜି କଟକଣା ମଧ୍ୟରେ ଗୃହ ଅଧିବେଶନ ଆରମ୍ଭ ହୋଇଛି ବା ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ଯେଭଳି ତଥ୍ୟ
ପାଣ୍ଡାମିକ ଭାବରେ ଡିକ୍ଲେୟାର ହେବା ପରେ ଆଜି ଆମର ବୈଠକ ଓଡ଼ିଶାରେ ବସିଛି, ଯାହାକି ପାର୍ଲାମେଣ୍ଟରେ ଯେଉଁ ଏଷ୍ଟାବ୍ଲିଶଡ ରୁଲ୍ ରହିଛି ତାକୁ ଫଲୋ କରିକି କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ତାକୁ ସଂରଚନା କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇଛି, ମାସ୍କ, ଫେସ୍ ସିଲ୍ ସବୁର ବ୍ୟବସ୍ଥା କରାଯାଇଛି ଏବଂ ସର୍ବୋପରି ଯେମିତି ସେଣ୍ଟ୍ରାଲ ଏସିକୁ ଟିକେ କଣ୍ଟ୍ରୋଲରେ ରଖିବା ପାଇଁ ସବୁ କଥାକୁ ଗୁରୁତ୍ୱ ଦିଆଯାଇକି କରାଯାଇଛି।
ଆମେ କହିପାରିବା ଯେ ସଂକ୍ରମଣକୁ ରୋକିବା ପାଇଁ ଗୋଟେ କଟକଣା ଭିତରେ, ମହାମାରୀ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଠିକ୍ ଭାବରେ ହେଉଛି। ଡିଜିଟାଲି ବି କିଛି ବିଧାୟକ ବିଧାୟିକା ଯୋଡ଼ି ହେଇଛନ୍ତି।
ନିଶ୍ଚିତ ଭାବରେ ଇଏ ଏକ ନୂଆ ପ୍ରୟାସ, ଆଉ ଏଇ ନୂଆ ପ୍ରୟାସରେ ଆମେ କହିବାକୁ ଗଲେ ଓଡ଼ିଶା ବିଧାନସଭା ବହୁତ ଅନେକାଂଶରେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଭଲ ଆଜ୍ଞା।
ଯୋଡ଼ି ହେଇଥିଲେ।
ତେଣୁ ଇଏ ଡିଜିଟାଲାଇଜେସନ୍ ଏବଂ ତା ସହିତ ଯେଉଁ ପ୍ୟାଣ୍ଡେମିକ୍ ଅଛି, ତା ଭିତରେ ଆମେ କେମିତି ନୀତି ନିୟମକୁ ପାଳନ କରି ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା।
ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ପାଣ୍ଡାମିକ ସିଚୁଏସନ୍ ଭିତରେ କିଭଳି ଭାବେ ବିଧାନସଭାର ଅଧିବେଶନ ଆରମ୍ଭ କରାଯାଇଛି, ନିହାତି ଚ୍ୟାଲେଞ୍ଜ ରହିଥିଲା, ତେଣୁ ସ୍ୱତନ୍ତ୍ର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳିକି ସାମାଜିକ ଦୂରତ୍ୱ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ତା ସହିତ ଯେଭଳି ଗୃହରେ ସମସ୍ତଙ୍କ ଆଗରେ କାଚ ସିଲ୍ଡ ଲାଗିଛି ସୁରକ୍ଷା ପାଇଁ, ତେଣୁ ଏସବୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ
କଟକଣା ଭିତରେ ଚାଲିଲା, ତାକୁ କିଭଳି ଦେଖୁଛନ୍ତି?
ନାଇଁ, ଠିକ୍ ଠାକ୍ ଅଛି ଗୃହ ଭିତରେ ସବୁ ଆରେଞ୍ଜମେଣ୍ଟସ୍ ଏବଂ କୋଭିଡ଼କୁ ଦେଖିକି ଯେଉଁପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା ଗୃହ ଭିତରେ ତାହା ନିଆହେଇଛି। ଆଉ ଯେହେତୁ ଅର୍ବିଚୁଆରୀ ଥିଲା, ସମସ୍ତେ ଦିବଙ୍ଗତ ନେତାଙ୍କ ପାଇଁ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସ୍ପିକର। କିନ୍ତୁ ଯେଉଁ ସମସ୍ୟା ସବୁ ଅଛି ଓଡ଼ିଶାରେ, ତାକୁ ନେଇକି ଗୃହ ଆଗାମୀ ଦିନରେ ସରଗରମ ରହିବ।
ଯିବା।
ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, କୋଭିଡ କଟକଣା ଭିତରେ ବିଧାନସଭାର ଅଧିବେଶନ ତ ଆରମ୍ଭ ହୋଇଯାଇଛି, ଯେଭଳି ପୂର୍ବରୁ ମଧ୍ୟ ଆପଣ ମଧ୍ୟ ତଥ୍ୟ ଦେଇଥିଲେ, ଶୋକ ପ୍ରସ୍ତାବ ଆଗତ ପରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖାଯାଇଛି, କିନ୍ତୁ ଦୃଶ୍ୟ କିଭଳି ରହିଥିଲା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ମୁଁ କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ଦେଖେଇବେ ଯେ କିଭଳି ଭାବରେ ରହିଥିଲା କଟକଣା ରହିଥିଲା ଏବଂ ଜଣେ ବିଧାୟକଙ୍କୁ ଆପଣ ଦେଖୁଛନ୍ତି ଯେ ମ୍ୟାଡ଼ାମ୍ କିଭଳି ଭାବରେ ଗ୍ଲାସ୍ ପାର୍ଟିସନ୍ ଆଗରେ ଦେଇଛନ୍ତି, କଟକଣା କିଭଳି ରହିଛି, ହାତରେ ଗ୍ଲୋଭ୍ସ ରହିଛି ଏବଂ ଗ୍ଲାସ୍ର ମାସ୍କ ମଧ୍ୟ ସାମ୍ନାରେ ରହିଛି। ଏସବୁ କଟକଣାକୁ ମାନିକି ବିଧାୟକ ବିଧାୟିକାମାନେ ଆସିଥିଲେ ବିଧାନସଭାକୁ। ବିଧାନସଭା ଭିତର ଦୃଶ୍ୟ ଆପଣ ଯଦି ଦେଖୁଥିବେ, ଗ୍ଲାସ୍ ପାର୍ଟିସନ୍ କରାଯାଇଥିଲା ଏବଂ ସବୁ ବିଧାୟକ ବିଧାୟିକାମାନେ ସାମାଜିକ ଦୂରତାକୁ ମାନିକି ବସିଥିଲେ ଏବଂ ଗ୍ଲାସ୍ ପାର୍ଟିସନ୍ ସେମାନଙ୍କ ଆଗରେ ରହିଥିଲା। ତା ସହିତ ଦର୍ଶକ ଗ୍ୟାଲେରୀରେ ମଧ୍ୟ ଏଥର ବିଧାୟକ ବିଧାୟିକାମାନଙ୍କର ବସିବା ପାଇଁ ବ୍ୟବସ୍ଥା ହେଇଥିଲା। ପୁରା କୋଭିଡ଼ କଟକଣା ସହିତ ଗୃହ କିଭଳି ପରିଚାଳନା ହେଉଥିଲା ତାହା ଆପଣ ଶୁଣୁଥିଲେ, ବିଭିନ୍ନ ବିଧାୟକ ଏବଂ ବିଧାୟିକା ତାଙ୍କର ମତ ରଖୁଥିଲେ। ବାସ୍ତବିକ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ଅଧିବେଶନ ଆଜି ଆରମ୍ଭ ହୋଇଛି, ଶୋକ ପ୍ରସ୍ତାବ ଆସିଥିଲା। ଦିଗଙ୍ଗତ ନେତା ଗୃହରେ ଯେଉଁମାନେ ଥିଲେ, କୋଭିଡ଼ ଯୋଦ୍ଧା ଯେଉଁମାନେ ଥିଲେ, ଦେଶ ରାଜ୍ୟ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି ସେମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ଏବଂ ସମସ୍ତେ ତାକୁ ସମର୍ଥନ କରିଥିଲେ। ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ରଖାଯାଇଛି। ଅପରାହ୍ନ 3ଟା ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ସେତେବେଳେ ହିଁ ବିଭିନ୍ନ ବିଲ୍ ଯେଉଁ ରହିଛି ବିଲ୍ ଆସିବ ଏବଂ ବିଲ୍ ପାରିତ ହେବ। ମୋଟାମୋଟି ଭାବରେ କୋଭିଡ଼ କଟକଣାକୁ ଦେଖିକି ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା ଏବଂ ବିଧାୟକ ବିଧାୟିକାମାନେ କହୁଥିଲେ ସବୁ ପ୍ରକାର ବ୍ୟବସ୍ଥା ବିଧାନସଭା ପକ୍ଷରୁ କରାଯାଇଛି, ଯେଉଁଟାକି ମହାମାରୀକୁ କିଭଳି ଭାବରେ ପ୍ରତିହତ କରିହେବ, ସଂକ୍ରମଣକୁ ରୋକିହେବ, ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା ବିଧାନସଭା ପକ୍ଷରୁ କରାଯାଇଛି ଏବଂ ବିଧାୟକ ବିଧାୟିକାମାନେ ମଧ୍ୟ କୋଭିଡ଼ କଟକଣା ମାନିକି ଆସିଛନ୍ତି। ଏ ଦୃଶ୍ୟ ରହିଥିଲା ଏବଂ ଭିନ୍ନ ଅନୁଭୂତି ସେମାନଙ୍କର ଥିଲା, କାରଣ ଡିଜିଟାଲି କିଛି ବିଧାୟକ ଯୋଡ଼ି ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନବୀନ ନିବାସରୁ ଡିଜିଟାଲି ଯୋଡ଼ି ହୋଇଥିଲେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଆଜିର ବିଧାନସଭା ଯେଉଁ ରହିଥିଲା ତାହା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ପ୍ରିୟଙ୍କା,
ନିହାତି ଭାବେ ପ୍ରଶାନ୍ତ, ଆପଣ ଆମକୁ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କୋଭିଡ଼ କଟକଣା ଭିତରେ ଆଜି ରହିଥିଲା, କୋଭିଡ଼ କଟକଣାରେ ଥିଲା, କୋଭିଡ଼ କଟକଣାରେ ଯୋଗ ଦେଇଛନ୍ତି, କିନ୍ତୁ ବିଧାୟକ ବିଧାୟିକା ପଜିଟିଭ ପାଇଁ ଆସିପାରିନାହାନ୍ତି। ଏଭଳି ଅନୁଭବ କିଭଳି ଥିଲା? ଆପଣ ବହୁତ ଥର ଗୃହକୁ ଆସିଛନ୍ତି, ଏଥର କେତେ ଚ୍ୟାଲେଞ୍ଜିଂ ଥିଲା ଗୃହକୁ ଆସିବା?
କିଛି ଚ୍ୟାଲେଞ୍ଜିଂ ନାହିଁ। ଦେଖନ୍ତୁ, ମାନେ ବିଧାନସଭା ତ ନିଶ୍ଚିତ ହିସାବରେ ବସିବ, ନହେଲେ ବିଭିନ୍ନ ଆଇନ କାନୁନ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଧାନସଭା ବସିବା ଜରୁରୀ, ସେଥିପାଇଁ ବସିଛି। କିଛି ଜଣ ମାନେ କୋଭିଡ଼ ପଜିଟିଭ୍ ଯାଏଁ ଆସିପାରିନାହାନ୍ତି, ବାକି ସୁରୁଖୁରୁରେ ବିଧାନସଭା ଚାଲିବ ବୋଲି ମୋର ଆଶା।
ଆଉ ଗୋଟେ କଥା ହେଉଛି, ଆପଣ ପଶ୍ଚିମ ଓଡ଼ିଶାରେ କୃଷି ବହୁଳ ଅଞ୍ଚଳ, କୃଷି ବିଲ୍କୁ ନେଇକି ବିଜେଡ଼ିର ଯାହା ଆଭିମୁଖ୍ୟ ଥିଲା, ମୁଖ୍ୟମନ୍ତ୍ରୀ କାଲି କହିଥିଲେ ଇଣ୍ଟରନାଲ କମିଟି ହେବ। ବାସ୍ତବିକ କ'ଣ ସେ କମିଟିର କାର୍ଯ୍ୟ କ'ଣ ରହିବ କୃଷକ ନେତା ଭାବରେ?
ନାଇଁ, କୃଷି ବିଲ୍କୁ ମୋର ଯାହା ଅନୁମାନ ତର୍ଜମା କରାଯିବ, ସେଥିରେ ମାନେ ଚାଷୀମାନଙ୍କର ତ ଏଇଟା ମାନେ ବିରୁଦ୍ଧରେ ଯାଉଛି ବୋଲିକିରି ସବୁ ଚାଷୀ ଅନୁଭବ ସାରା ଭାରତରେ, ତାର ଉପରେ ତର୍ଜମା ହେବ କ'ଣ କ'ଣ ସେ ବିଲ୍ରେ ପ୍ରାବଧାନ ରହିଛି ଏବଂ ସରକାର ସେଥିପାଇଁ କମିଟି ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କମିଟି ଏ ନେଇକି କାମ କରିବ।
ନିଶ୍ଚିତ ହିସାବରେ।
ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି କି? ଆମେ ବର୍ତ୍ତମାନ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ବିଧାନସଭା ଭିତରର ଦୃଶ୍ୟ, କିଭଳି ଭାବେ ସୁରକ୍ଷା ପରିସର ଭିତରେ କିଭଳି ଆଜି ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ତା ସହିତ ମଧ୍ୟ ପ୍ରଶାନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଆଉ ଗୋଟେ କଥା, ଆପଣ ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଅନେକ ପ୍ରସଙ୍ଗ ଏଥର ରହିଛି, କିଭଳି ଭାବେ ତର୍ଜମା କରାଯିବ, କୃଷି ବିଲ୍କୁ ନେଇ ମଧ୍ୟ ଅନେକ ଆଲୋଚନା କରାଯିବାର ମଧ୍ୟ ରହିଛି ସମ୍ଭାବନା। ତେଣୁ ଗୃହ କାର୍ଯ୍ୟ କିଭଳି ରହିବ, ସରଗରମ କେତେ ହେବ ଏଥରର ଯଦି କହିବା ବିଧାନସଭାର ଅଧିବେଶନ, ଏହାକୁ ନେଇ ମଧ୍ୟ ସମସ୍ତଙ୍କର ନଜର ରହିବ। ପ୍ରଶାନ୍ତ।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯେଭଳି ଶୁଣୁଥିଲେ ଯେ ବିଭିନ୍ନ ନେତା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କୋଭିଡ କଟକଣା ଭିତରେ କିଭଳି ଗୃହ ଚାଲୁଛି। କିନ୍ତୁ ଗୃହ ଆଜି ଯେହେତୁ ଓବିଚୁଆରୀ ପରେ ଗୃହକୁ ମୁଲତବୀ ରଖାଯାଇଛି, ତା ସହିତ ଅପରାହ୍ନ 3ଟାରେ ଗୃହ ପୁଣି ଆରମ୍ଭ ହେବ ଏବଂ କିଛି ରହିଛି ବିଲ୍ ଆସିବ ଗୃହରେ, ସେ କଥା ରହିଛି, ବିଲ୍ ଉପସ୍ଥାପିତ ହେବ ଏବଂ ପାରିତ ହେବ। କିନ୍ତୁ ତାପରେ ଯେଉଁ ଗୃହ ଚାଲିବ, ଗୃହରେ ବିଜୁଳି ବିଲ୍ ଦର ବୃଦ୍ଧି ଯେଉଁ ରହିଛି ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିବ। ତା ସହିତ କୃଷି ବିଲ୍ ସମ୍ପର୍କରେ ମଧ୍ୟ କଂଗ୍ରେସ ଉଠାଇବ, ବିଜେପି ମଧ୍ୟ କହିଛି ଏବଂ ଗତକାଲି ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ବିଜେଡ଼ି ବିଧାୟକ ଦଳ ବୈଠକରେ କହିଛନ୍ତି କୃଷି ବିଲ୍କୁ ନେଇ ଗୋଟେ କମିଟି ହେବ, କୃଷି ବିଲ୍କୁ ତର୍ଜମା କରାଯିବ। ବିରୋଧୀ କଂଗ୍ରେସ ଆକୁ ଭିନ୍ନ ଢଙ୍ଗରେ ଦେଖୁଛି, କିନ୍ତୁ ବିଜେଡ଼ିର କହିବା କଥା ହେଉଛି ଯେ ବାସ୍ତବିକ କୃଷି ବିଲ୍ରେ କ'ଣ ରହିଛି, ଯେଉଁ ବିରୋଧ କରାଗଲା ଏବଂ ତର୍ଜମା ଚାହୁଁଥିଲା, ତର୍ଜମା କରିବାକୁ କେନ୍ଦ୍ର ସରକାର ଚାହିଁଲେ ନାହିଁ, ବିଜେଡ଼ି ଚାହୁଁଥିଲେ ଏହାର ତର୍ଜମା ଅଧିକ ହେଉ ବୋଲି। କିନ୍ତୁ ଏବେ ଦଳୀୟ ଭାବରେ କିଛି ଗୋଟେ କମିଟି ଗଠନ କରାଯାଇଛି, ଯେଉଁ କମିଟି ଦେଖିବ ବାସ୍ତବିକ ଯେଉଁ କୃଷି ବିଲ୍ ହେଇଛି, କୃଷି ବିଲ୍ରେ କ'ଣ ରହିଛି ଅଧିକ, ସେଥିରେ କୃଷକଙ୍କ ଲାଭ କେତେ, କ୍ଷତି କେତେ ହେବ, ମିଡ଼ିଲ୍ ମ୍ୟାନ୍ ଲାଭ ପାଇବେ କି ନାହିଁ, ଏଥିରେ ମିଡ଼ିଲ୍ ମ୍ୟାନ୍ ରହିଯିବେ କି, ଏସବୁ ପ୍ରସଙ୍ଗକୁ ନେଇକି ତର୍ଜମା କରାଯିବ। ଏ ସୂଚନା ମଧ୍ୟ ଦେଉଥିଲେ ଆପଣଙ୍କର ବିଧାୟକ ଯିଏ ରହିଥିଲେ ବରିଷ୍ଠ ବିଧାୟକ, ସେ ମଧ୍ୟ କହୁଥିଲେ, ତା ସହିତ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ କହୁଥିଲେ ଯେ ଏ ପ୍ରସଙ୍ଗରେ ଦଳ ଇଣ୍ଟରନାଲ ତାର ଗୋଟେ କମିଟି କରିଛି, ସେ କମିଟି ତାର ତର୍ଜମା କରିବ। କିନ୍ତୁ ଯେତେବେଳେ କୃଷି ବିଲ୍ ପ୍ରସଙ୍ଗରେ ଗୃହରେ ଆଲୋଚନା ହେବ ବିରୋଧୀ ଏବଂ ଶାସକ ଭିତରେ, କାରଣ ବିଜେଡ଼ି ସମର୍ଥନ ଦେଇନି, ଅଧିକ ତର୍ଜମା ଚାହୁଁଥିଲା, କଂଗ୍ରେସ ତାକୁ ନେଇ ସମାଲୋଚନା କରୁଛି, ବିଜେପି ମଧ୍ୟ ସମାଲୋଚନା କରୁଛି, ସେତେବେଳେ ହିଁ ଜଣାପଡ଼ିବ ଯେ ବାସ୍ତବିକ ଏ ବିଲ୍ରେ କ'ଣ ରହିଥିଲା ଏବଂ ଶାସକ ବିରୋଧୀ ଆକୁ ନେଇକି ନିହାତି ମୁହାଁମୁହିଁ ହେବେ। ତା ସହିତ ବିଜୁଳି ଦର ଯେଉଁ ବଢ଼ିଛି ତାକୁ ଉଭୟ କଂଗ୍ରେସ ଏବଂ ବିଜେପି ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉଠାଇବେ। କୋଭିଡ ପରିଚାଳନା ଅନିୟମିତତା କଥା ମଧ୍ୟ ଗୃହରେ ଉଠିବ, ଉଭୟ କଂଗ୍ରେସ ଏବଂ ବିଜେପି ଏ ପ୍ରସଙ୍ଗ ମଧ୍ୟ ଗୃହରେ ରଖିବେ, ଏକଥା କହିଛନ୍ତି। ତା ସହିତ ମନୁଷ୍ୟକୃତ ଘାଇ ବୋଲିକି ବିଜେପି ଅଭିଯୋଗ କରୁଛି ରାଜ୍ୟର ବିଭିନ୍ନ ସ୍ଥାନରେ, ସେ ପ୍ରସଙ୍ଗ ମଧ୍ୟ ଉଠିବ। ମୋଟାମୋଟି ଭାବରେ ବିଧାନସଭା ସ୍ୱଳ୍ପ ଦିନ ହେଲେ ବି ଏଥିରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଠି କଥା ହେଉଛି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କିଭଳି ଢଙ୍ଗରେ ଗୃହରେ ଆଲୋଚନା ହେବ, ସରକାରୀ ଦଳର ଆଭିମୁଖ୍ୟ କ'ଣ ରହିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଛି। ବିଜେଡ଼ିର କହିବା କଥା ହେଉଛି ଯେଉଁ ପ୍ରସଙ୍ଗ ଯିଏ ଉଠେଇଲେ ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସରକାର ଆଲୋଚନା କରିବେ ଏବଂ ଆଲୋଚନା ସକାରାତ୍ମକ ଢଙ୍ଗରେ ହେବ, ଏ ବାର୍ତ୍ତା ଶାସକ ଦଳ ପକ୍ଷରୁ ଦିଆଯାଇଛି। ଆଜି ପ୍ରଥମ ଦିନରେ ସେତେଟା ଗୃହରେ ଏ ନେଇକି ଆସିନଥିଲା, ଓବିଚୁଆରୀ ପରେ ତ ଗୃହ ମୁଲତବୀ ଅଛି। ଆସନ୍ତାକାଲିଠାରୁ ହିଁ ସ୍ପଷ୍ଟ ହେବ ବାସ୍ତବିକ ଶୂନ୍ୟକାଳରେ ବିରୋଧୀ କ'ଣ ପ୍ରସଙ୍ଗ ଉଠାଉଛନ୍ତି, ମୁଲତବୀ ପ୍ରସ୍ତାବ କ'ଣ ଆସୁଛି।
ନିହାତି ଭାବେ ପ୍ରଶାନ୍ତ, ଅନେକ ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ କେଉଁ ଢଙ୍ଗରେ ଏସବୁ ଆଲୋଚନା କରାଯିବ, ତର୍ଜମା କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।